ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବ ସମସ୍ତେ। ଆଜି ହେଉଛି ଆମ ବିଦ୍ୟାଳୟ ଏକ ସ୍ପେଶାଲ ଡେ, ନିଷ୍କ୍ରମଣ ଦିବସ। ଆଉ ନିଷ୍କ୍ରମଣ ଦିବସ କ'ଣ ଜାଣିଛନ୍ତି କି? କମେଣ୍ଟରେ କୁହନ୍ତୁ ତ ମୋତେ। ମୋ କଥା ମୁଁ କହୁଛି, ଏ ଶବ୍ଦଟି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ଆଉ ସତରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନିଶ୍ଚୟ କିଛି ଭ୍ୟାଲୁ ଅଛି। ବହୁତ ନୂଆ ନୂଆ କଥା ମୁଁ ଏଠି ଶିଖିବାକୁ ପାଉଛି। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖି ନିଜ ସ୍କୁଲ ଅନୁଭୂତିରୁ ଦୁଇ ପଦ ନିଶ୍ଚୟ କମେଣ୍ଟରେ ଲେଖିବା। ତ ସାଙ୍ଗମାନେ, ଆଜି ଆମ ବିଦ୍ୟାଳୟରେ ନିଷ୍କ୍ରମଣ ଦିବସ ପାଳିତ ହେଉଛି, ଯାହାକି ଫେରୱେଲ ନାମରେ ବେଶ ଜଣାଶୁଣା ଅଛି। ତ ଆଜିର ଦିବସକୁ ଅଧିକ ସ୍ମରଣୀୟ କରିବା ପାଇଁ ବହୁ ଅତିଥିଙ୍କୁ ବି ନିମନ୍ତ୍ରଣ କରାଯାଇଥିଲା। ଆଉ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନଙ୍କ ଉପଦେଶ ବହୁ ମୂଲ୍ୟବାନ ହେଲା। ସତରେ ଏହି ସୁନ୍ଦର କଳିକା ଗୁଡ଼ିକ ଏତେ ଶୀଘ୍ର ଫୁଲରେ ପରିଣତ ହେଇଯିବେ ବୋଲି ଜମା ଜଣା ନଥିଲା। ଭଗବାନ କରନ୍ତୁ ତୁମର ଚଲାପଥ କୁସୁମିତ ହେଉ। ଏ ବିଦ୍ୟାଳୟରେ ପ୍ରସ୍ଫୁଟିତ ହୋଇ ଯେମିତି ବାସ୍ନା ଚହଟାଇଥିଲା, ସବୁ ସ୍ଥାନରେ ଏହିପରି ତୁମ ବାସ୍ନା ଚହଟୁଥାଉ। ଏହି ବିଦ୍ୟାଳୟରୁ ଆହରଣ କରିଥିବା ଜ୍ଞାନ, ଚରିତ୍ର, ସଂସ୍କାର ତୁମ ଜୀବନରେ ଉପାଦେୟ ହେଉ। ଜୀବନରେ ତୁମମାନଙ୍କୁ ସବୁ ପ୍ରକାର ସଫଳତା ମିଳୁ ଏବଂ ତୁମ ଭବିଷ୍ୟତ ଉଜ୍ଜଳମୟ ହେଉ। ତ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମୋର ଦଶମ ଶ୍ରେଣୀର କଥା ମନେ ପଡୁଥାଏ ଆଉ ଆଖିରେ ଲୁହ ଆସି ଯାଉଥାଏ। ତ ସାଙ୍ଗମାନେ, ଏମିତି କିଛି ଥିଲା ଆଜିର ଦିନଟି। ସଭାଭଙ୍ଗ ହେଲା ପରେ ଉଠାଗଲା ଗ୍ରୁପ ଫଟୋଟି। ତତ୍ସହିତ ସବୁ କାର୍ଯ୍ୟ ସରିଲା ପରେ ଆୟୋଜନ ହୋଇଥିଲା ଏକ ସୁନ୍ଦର ଭୋଜିଟି। ଆଉ ଆମ ଭୋଜିରେ କଣ ସବୁ ଆଇଟମ ହୋଇଥିଲା ଜାଣିଛନ୍ତି କି? ଭାତ, ଡାଲି, ପନିର ତରକାରୀ, ଖଟା, ଆଳୁ ଫୁଲକୋବି ଛଣା, ପାମ୍ପଡ଼ ଓ ଦହି ନଡ଼ିଆ ପାଚେଡ଼ି, ତା ସହ ପୁଣି ଏକ ମିଠା। କିନ୍ତୁ ସ୍କୁଲ ଲାଇଫ ସରିଗଲା ବୋଲି ପିଲାଙ୍କ ଦୁଃଖ ଥିଲା ମନଟା। ଆଉ ତାପରେ ସମସ୍ତେ ମିଳିମିଶି କିଛି ମସ୍ତି କରିଲେ ଆଉ ବହୁତ କିଛି ସ୍ମୃତି ସାଉଁଟି ଯେ ଯା ଘରକୁ ଫେରିଲେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓ ନେଇକି। ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।